ନମସ୍କାର, ମୁଁ ରିତମ। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଫେୟାରନେସ୍ ଉପରେ ଭିଡ଼ିଓ ବନାଉଛି। କେମିତି ଗୋଟେ ସପ୍ତାହ ଭିତରେ ଗୋରା ହେବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି କହିବି। ଆମର ଏଇ ଇଣ୍ଡିଆର ଜଳବାୟୁ ତ ସେଇଆ, ଆମର ବ୍ରାଉନ୍ ସ୍କିନ୍ ଟାଇପ୍ର। ତଥାପି ଯେଉଁମାନେ କଳା ପୁରା, ସେମାନେ କେମିତି ଗୋରା ହେବେ ମୁଁ ଆଜି ଆପଣମାନଙ୍କୁ କହିବି। ଆସନ୍ତୁ ଆମେ ଜାଣିବା ସ୍କିନ୍ କାହିଁକି କଳା ପଡ଼େ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଆପଣ କାହିଁକି କଳା ଦେଖାଯାଆନ୍ତି। ଖରାରେ ଆପଣମାନେ ଯେତେବେଳେ ବାହାରକୁ ଯାଉଥିବେ, ସେତେବେଳେ ଘରକୁ ଆସିକି ଦେଖିବେ ସ୍କିନ୍ ଡାର୍କ ହେଇଯାଏ। ଖରାରେ ବାହାରେ ବେଶୀ ସମୟ ରହିଲେ, ବେଶୀ ଦିନ ଖରାରେ ବୁଲାବୁଲି କଲେ ସ୍କିନ୍ ଟ୍ୟାନ୍ ପଡ଼ିଯାଏ, କଳା ହେଇଯାଏ। ଦ୍ୱିତୀୟ କାରଣ ହେଲା ପିମ୍ପୁଲ୍ ବା ଆକ୍ନେ ଥିଲେ ଡାର୍କନେସ୍ ଆସିଯାଏ ସ୍କିନ୍ରେ, କଳା ସ୍କିନ୍ ଦେଖାଯାଏ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଛି, ପିମ୍ପୁଲ୍ କେମିତି କ୍ଲିଅର୍ କରିବେ ଗୋଟେ ସପ୍ତାହରେ, ପିମ୍ପୁଲ୍ ଆକ୍ନେ କେମିତି ଭଲ ହେବ, ତା ଉପରେ ମୁଁ ପୂର୍ବରୁ ଭିଡ଼ିଓ କରିଛି। I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଥାର୍ଡ଼ କଥା ହେଲା ଜେନେଟିକ୍ସ। ଏଇଟା ସତ କଥା, ଆପଣଙ୍କ ଘରେ ଯଦି କେହି କଳା ଥିବେ, ବାପା, ମା, ଜେଜେ, ଜେଜେମା, ଆପଣମାନେ ନିଶ୍ଚିନ୍ତ କଳା ହେଇଥିବେ। ବର୍ତ୍ତମାନ ଜାଣିଲେ କେଉଁ କେଉଁ କାରଣରୁ ଆମେ କଳା ଦେଖାଯାଉ। ବର୍ତ୍ତମାନ ଆସନ୍ତୁ ଆର ସଲ୍ୟୁସନ୍ କ'ଣ ଜାଣିବା। କ'ଣ କଲେ ଆପଣ ଗୋରା ହେଇଯିବେ, ଆସନ୍ତୁ ଦେଖିବା। ଆସନ୍ତୁ ଜାଣିବା ପ୍ରଥମ ଉପାୟ। ଗୋରା ହେବା ପାଇଁ କମଳା ଚୋପା ନିଅନ୍ତୁ। କମଳା ଚୋପାରେ ସ୍କିନ୍ ହ୍ୱାଇଟିଂର ପ୍ରପର୍ଟି ରହିଛି। କମଳା ଚୋପାରେ ଆଣ୍ଟିବ୍ୟାକ୍ଟେରିଆ ଆଉ ଆଣ୍ଟି ଫଙ୍ଗଲ ପ୍ରପର୍ଟି ରହିଛି, ଯାହା ଆପଣଙ୍କର ସ୍କିନ୍ର ଦାଗ ଦୂର କରିବା ସହିତ ଗୋରା ହେବାରେ ମଧ୍ୟ ସାହାଯ୍ୟ କରେ। ଏ ଉପାୟ କରିବା ପାଇଁ ଆପଣଙ୍କୁ ଖରାରେ କିଛି ଦିନ କମଳା ଚୋପା ଶୁଖାଇବାକୁ ପଡ଼ିବ। ତାପରେ କମଳା ଚୋପାକୁ ଗୁଣ୍ଡ କରି ତା'ର ପାଉଡ଼ର ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆପଣ ପ୍ରସ୍ତୁତ କରିଥିବା କମଳା ପାଉଡ଼ରକୁ ଗୋଟେ ବାଉଲରେ ନିଅନ୍ତୁ। ଆଉ ଗୋଟେ ବାଉଲରେ କିଛି ତାଜା ଦହି ନିଅନ୍ତୁ। ଆପଣ ବର୍ତ୍ତମାନ 2 ଚାମଚ କମଳା ଚୋପା ଆଉ 3 ଚାମଚ ତାଜା ଦହିକୁ ଭଲ ଭାବେ ମିକ୍ସ କରନ୍ତୁ। ଏହି ପେଷ୍ଟକୁ ଫେସ୍ରେ ଲଗାନ୍ତୁ। 15 ମିନିଟ୍ ପରେ ଗୋଲାପ ଜଳରେ ନହେଲେ ଥଣ୍ଡା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଏଇ ଯେଉଁ ଉପାୟ ଆପଣଙ୍କୁ କହିଲି, ଏତିକି କରନ୍ତୁ, ଦେଖିବେ ଗୋଟେ ସପ୍ତାହ ଭିତରେ ଆପଣଙ୍କ ସ୍କିନ୍ କେତେ ଗୋରା ହେଇଯାଇଥିବ। ପରୀକ୍ଷା କରି ଦେଖନ୍ତୁ। ଦ୍ୱିତୀୟ ଉପାୟରେ ଆପଣଙ୍କୁ କଞ୍ଚା କ୍ଷୀର ଦରକାର। ଗୋଟେ ବାଉଲରେ ଅଳ୍ପ କଞ୍ଚା କ୍ଷୀର ନିଅନ୍ତୁ। ତାପରେ ଗୋଟେ କାଗେଜି ଲେମ୍ବୁ ନିଅନ୍ତୁ। ଲେମ୍ବୁକୁ କ୍ଷୀରରେ ଚୁପୁଡ଼ି ଦିଅନ୍ତୁ। ଏଇ ଲେମ୍ବୁ କ୍ଷୀରକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟ ଜାଣିପାରିବେ, ଆପଣ ସ୍କିନ୍ କିଛିଟା ମାତ୍ରାରେ ଗୋରା ପଡ଼ିଥିବ। ଆକୁ ଦିନକୁ ଥରେ କରନ୍ତୁ, ଦେଖିବେ ସପ୍ତାହ ଭିତରେ ଆପଣଙ୍କ ସ୍କିନ୍ କେତେ ଗୋରା ହେଇଯାଇଥିବ। ଆପଣ ଫେସ୍ ପୁରା କ୍ଲିଅର୍ ହେଇଯିବ, କଳା ଦାଗ ଯାହା ଅଛି ସିଏ ବି ଚାଲିଯିବ। ଆଉ ଆପଣ ଦେଖିବେ କେତେ ମାତ୍ରାରେ ଗୋରା ପଡ଼ିଯାଇଛନ୍ତି। ଯେତେ କଳା ହେଲେ ବି ଆପଣ ଆକୁ କଲେ ନିଶ୍ଚିନ୍ତ ଭାବରେ ଗୋରା ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଏଇଟା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି କିଛି ଆପଣମାନଙ୍କ ରିକ୍ୱେଷ୍ଟ ଅଛି କହିଲେ ତା ଉପରେ ମୁଁ ଭିଡ଼ିଓ ବନେଇ।